ଇଶାର ବାପା ନିକେ ସକାଲୁ ସକାଲୁ 5 ବଜେ ଆସିଲେ ଆଉ କାଲି ରାତି ସେ ବସ୍ରେ ବାହାରିଥିଲେ। ଆଉ କାଲି ରାତି ଇଣ୍ଟରସିଟି ଥିନିକେ ଦାଦା ବି ଆସିଲେନ। ଆଉ ଦେଖୁନ୍, ଏଇଟା ଚାରି ପାଇଁ ପୁରା ଶୋଇଛୁଁ, ଖଟ୍ରେ ବିଲକୁଲ ବି ଜାଗା ନି ହେବାର୍। ତରା ପଟିଆ ମୁଇଁ ଟିକେ ଏଇଟା ଖାଲି ଜଷ୍ଟ ଶୋଇଛେଁ। ଆଉ ଇଶା ଆଉ ରିସାକେ ଦେଖୁନ୍, ଆଉ ରିସା ତ ନିକେ ପୁରା ଶାନ୍ତିରେ ଶୋଇଛେ। ହ୍ୟାଲୋ ଫ୍ରେଣ୍ଡ, ସବୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ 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 ଭଲସେ ଥିବେ। ଆଉ ଇହାଦେ ନିକେ 8:30 ବାଜଲାନ, ସମସ୍ତେ ଉଠି ସାରିଲେନ, ଗଧା ପଧା କିଛି ନି କରବାର୍ ତାଲି। ଆଉ ଆଜି ହଉଛେ ବିହାଘର। ବିହାଘର ହଉଛେ ସେଣ୍ଡି ଟାୱାର ଭୁବନେଶ୍ୱର ଠାନେ। ଆଉ ଇଶାର ବାପା ବି ସକାଳର 5 ବଜେ ପହଞ୍ଚିଲେ। ଇଶା ତଲକେ ଯାଇଛେ ଗାଧି ନାନୀ ସାଙ୍ଗେ। ତାପରେ ରିସା ଶୋଇଛେ ତାଲି, ମୁଇଁ ବି ଯାଉଛେ ଗାଧି ପାଧି କରି ରେଡ଼ି ହେମି। ତାପରେ ଯେନେ ଜଲଖିଆର ବ୍ୟବସ୍ଥା କରାହେଇଛେ ନିକେ, ତାହେଲେ ଯେନେ ତାଙ୍କର ଘର, ସେନକେ ଫେର୍ ଜଲଖିଆ ଖାଇଯିମୁ। ସେନୁ ଆସିଲା ପରେ ଫେର୍ ରେଡ଼ି ହେଇକରି ଫେର୍ ସିଆଡ଼େ ଯିବାର ଅଛି 11, 11:30 ବଜେ ତକ୍। ତୁଇ ନି ଗାଧବାର୍ ତାଲି? ତ ଇଶା ବି ଏଇଟା ପଲେଇ ଆସିଲାନ। ଆଉ ବହୁତ ବହୁତ ମଜା ଲାଗୁଛେ। ଏଇ ହୋଟେଲରେ ନିକେ ସବୁ ଆମର ରିଲେଟିଭ୍ ମାନେ ହିଁ ଅଛନ୍ ସବୁ ରୁମ୍ରେ। ତ ପୁରା ବିହାଘର ବାଗି ଲାଗିଯାଉଛେ କାଲିଠାନୁ ସମସ୍ତେ ଆସିଲା ପରେ ବହୁତ ଭଲ ଲାଗୁଛେ। ତାପରେ ଇହାଦେ ଆମେ ବାହାରି ବୁହୁରା କରି ଯିମୁ। ଚାଲୁନ୍, ଇଶାର ବାପା ବି ଆସିଲେ, ମୁଁ ଦେଖଉଛେ। ଓ, ଚାହା ପିଇବୁ? ଇମାନେ କେନ୍ତା କରୁଛନ୍ ଜାନିଛ? ଖାଲି କଫି ମଗୁଛନ୍ ଦେଖ ତ।
ଖାଲି ସକାଲେ ତ ହେଲା।
ଜମଜମରା ଶୋଇଛେ। ଶୋଇଛେ ସେ ରାତିରୁ।
ରାତିରୁ ଟୋଟାଲ।
ତ ଏଇଟା ଦେଖୁନ୍, ଚାହା ଆଉ କଫି ନିକେ ମାନେ ଏଇଟା ଅର୍ଡ଼ର କରୁଛନ୍। ଆଉ ଘରେ ଚାହା ଚୁହି କେବେ ପିଅନ୍ନି। ଆଉ ଏଇଟା ଦେଖୁନ୍, ଇନକେ ଆସିକରି ଏଇଟା ଏମାନେ ସକାଳୁ ସକାଳୁ ଅର୍ଡ଼ର କରିଦଉଛନ୍। ଆଉ ଏଇଟା ନିକେ ଇଶାର ଲାଗି ଗୋଟେ, ଆଉ ଇଶାର ବାପା ଲାଗି ଗୋଟେ, ଆଉ ଆୟୁଷର ଲାଗି ଗୋଟେ। ତ ତିନି ଲୋକ ଏଇଟା ଚାହା ଅର୍ଡ଼ର କରିଥିଲେ। ତ ଚାହା ଚୁହି ପିଇକରି ଫେର୍ ରିସା ବି ଉଠି ପଡ଼ଲାନ। ଆଉ ରିସାକେ ଖୁଆବାର୍ ଲାଗି ମୁଇଁ ଏଇଟା ସବୁ ତାର ସେରେଲାକ୍ ଗୁଲି ଗୁଲା କରି ରେଡ଼ି ହେଇକରି ଅଛେ। ତାହାକେ ଖୁଆଇକରି ତାହାକେ ପହଲା ରେଡ଼ି କରମି।
ହାଇ ଫାଇ, ତାଲି ତାଲି କରିଦେ।
ତଲକେ ପଠାମି ବୋଇଲେ ନାନୀ ନିକେ, ତାପରେ ମୁଇଁ ରେଡ଼ି ହେମି।
ଆ ଛାଡ଼।
खाना is ready, चलो खाना खाएंगे मम्मा।
ହେଦେ ଯା, ଖାନା ଖାଇବୁ ଯା।
ତ ଇଶାର ବାପା ଦେଖୁନ୍ ବାହାରେ ବୁଢ଼ା କରି ଗଲେନ। ଆଉ ଘର ଦ୍ୱାର ଅବସ୍ଥା ଦେଖୁନ୍, ଘର ଦ୍ୱାର ନି, ଆମର ରୁମ୍ର ଅବସ୍ଥା ଦେଖୁନ୍ କେନ୍ତା ହେଇକରି ସବୁ ପଡ଼ିଛେ। ତାପରେ ଇହାଦେ ବିହାଘର ବେଲେ ଯେନେ ବିହା ହେବାର ଅଛେ ସେନ୍କେ ଗଲେ ହେଇକରି ସବୁ ଏଟା କ୍ଲିନ୍ କରି କରାମୁ, ଚାବି ଦେଇକରି ଯିମୁ। ତ ସବୁ ଘର ଦ୍ୱାର ଅସ୍କଟ ହେଇକରି ସବୁ ପଡ଼ିଛେ। ମୁଇଁ ନିକେ ଜଲଖିଆ ଖାଇ ଆଉ ନେଇ ଯାଇନ। ଆଉ ଇହାଦେ ରିସା ଉଠଲା, ତାକେ ଖୁଆଲି ପିଆଲି। ଆଉ ସେ ନିକେ ଇଶା ଆୟୁଷର ରୁମ୍କେ ଯାଇଛେ, ଯେନେ ନାନୀ ଘରେ ରହୁଛନ୍। ବେଲେ ନିକେ ସେମାନେ ବି ଖାଇନି ଯୋଉ ବୋଇଲେ, ମତେ ବି କଦରା ଲାଗଲା ଯିବାର୍ ଲାଗି, ହେନ୍ତେ ହିଁ ବି ଭୋଗ ନି କରବାର୍। ପୁରା ବିହାଘରର ଖାନା ଇଆଡ଼େ ଖାଲି ତେଲିଆ ମସଲା ଜିନିଷ୍ ଖାଇ ଖାଇ କରି ନିକେ ପୁରା ଅସ୍କଟ ଲାଗିଯାଉଛେ। ଆଉ ମୁଇଁ ହେନ୍ତେ ହିଁ ବି ସକାଳୁ ଜଲଖିଆ ଖାଏନି, ତ ମତେ ଭୋକ ନି କଲା ଯେ ମୁଇଁ ଖାଇ ବି ନି ଯାଇନ। ରିସା ଖାଇକରି ତଲକେ ଯାଇଛେ ସେମାନଙ୍କର ସାଙ୍ଗେ ଖେଲି। ଆଉ ମୁଇଁ ଯାଉଛେଁ ଶାଢ଼ୀ ପଟା ସବୁ ବାହାର କରମି, ଯେନ୍ଟା ପିନ୍ଧି ପୁନ୍ଧା କରି ଯିମୁ। ତ ଚାଲୁନ୍ ଫିର୍ ବାହାରି ବୁହୁରା ସାରସୁଁ, ଫିର୍ କଥା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ 12:30 ବାଜଲାନ, ଆଉ ଆମେ ଯିବାର୍ ଲାଗି ରେଡ଼ି ହେଇଗଲୁନ। ଆଉ ଯେନେ ବିହାଘରଟା ହେବା, ଆଉ ପଛଆଡ଼େ ଦେଖୁନ୍, ଇଶାର ମେକଅପ୍ ନେଇ ସରବାର୍ ତାଲି। ତାପରେ ରିସାକେ ରେଡ଼ି କରିକି ତଲକେ ପଠେଇଦେଲି ନାନୀ ନିକେ। ତାପରେ ଆମେ ଦୁଇ ମା ଝି ରେଡ଼ି ହେଲୁନ ଆଉ ଯାଉଛୁନ। ଟାଇମ୍ ହେଇଗଲାନ, ଲେଟ୍ ବି ହେଇଗଲୁନ। ତ ଚାଲୁନ୍ ଯିମା, ସେନ୍କେ ପହଞ୍ଚିଲେ ମୁଇଁ ଆପଣମାନଙ୍କୁ ଦେଖାମି କେନେ ବିହା କରୁଛନ୍, କେନ୍ତା ଡେକୋରେସନ୍ କରୁଛନ୍, ଖାନା ପିନା କାଣା ହେଇଥିଲା ଯେ ମୁଇଁ ଆପଣମାନଙ୍କୁ ସବୁ ଡିଟେଲରେ ଦେଖାମି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ କରି କରି। ଆଉ ଭଲ୍ ଲାଗଲେ ଲାଇକ୍ଟେ କରୁନ୍ ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଯିମା।
ମାନେ ତ ମୁଁ ଛଡ଼େଇନି ମୁଇଁ।
ମୋର ଯେତେ କ୍ଲିପ୍ ଥିଲା ଇସା ମାରିଛି ସବୁ।
ହେଟା ଡ୍ରେସ୍ ଡୁସା କେତେ କଷ୍ଟ ମଷ୍ଟ ଗଲେଇଛେ ହିସାବ ନାଇନ।
ସେ ତ ସଙ୍କଲିବା ଲାଗି ଲାଗିছে ଘରେ। ସେ ପକୁଲୁ ବିହା ଦିନେ ସଙ୍କଲା, ସେ କାଣା କି ଅମିତର ବିହା ଦିନେ।
ଏଇଟା କାଣା?
ଧର, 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 ମୁଇଁ ଧରି ପାରେ ଏଇଟା କିନ୍ତୁ। ଆୟୁଷ, ଏଇଟା ଧର। ଏଇଟା ସେ ଗଲିଆ ବୁଟ ପିନ୍ଧି।
ଗାଡ଼ିରେ ଅଛି।
ଏଟା ଖୋଲି ଦବ, ଫିକି ଦବ।
ଗାଡ଼ିରେ ଅଛି, ଏଟା ପିନ୍ଧି ଦେମା, ଚାଲବା, ଚାଲସି।
ଗାଡ଼ି କଲର ଗାଡ଼ି ପିନ୍ଧା, ସେ କଲିଆଟା ପିନ୍ଧା। କାଣା ଆମ ମ୍ୟାଚିଂ କରିଦେଲ? ଆମ କାଣା ମ୍ୟାଚିଂ କରିଦେଲ? ସେ ହୋଟେଲରେ ସବୁ ସଫାସୁଫି କରିଦବା। ମାମୁଁ, କାହା ସାଙ୍ଗେ କହୁଛ? ସକାଳୁ ଉଠିଲା, ମୁଇଁ କହିଲି ଗୁଡ୍ ମର୍ଣ୍ଣିଂ, ସାଙ୍ଗେ ସାଙ୍ଗେ ହାତ ଉଠି। ଆମେ ଯାଉଛୁ ତୀର୍ଥା। ତୁଇ କାହା ସାଙ୍ଗେ ଯିବୁ?
ସେ ପାନି ପିଇବା ଖାଲି।
ସମସ୍ତେ ଆମେ ଏଇଟା ରେଡ଼ି ହେଇକରି ତଲକେ ପଲେଇ ଆସ୍ଲୁନ। ଆଉ ତଲେ ବି ଦେଖୁନ୍, ସମସ୍ତେ ରେଡ଼ି ହେଇକରି ଅଟକିଛନ୍। ଆଉ ଗାଡ଼ି ଗୁଟେ ନ କୁହା ହେଇଥିଲା ଆଉ ଆମର୍ ଗାଡ଼ି ଗୁଟେ ଥିଲା, ତ ଦୁଇଟା ଗାଡ଼ି ଟ୍ରିପ୍ ମାରଲା ବେଲକେ ନିକେ ବହୁତ ଟାଇମ୍ ଲାଗୁଥିଲା। ଆଉ ଇନୁ ନିକେ ଯେନେ ବିହାଘର ଯେନେ ହଉଛେ, ସେନେ ପୁରାପୁରି 10 କିଲୋମିଟର ପଡ଼ୁଥିଲା। ତ ଥରେ ଜାନା ଆନାରେ ଅଧା ଘଣ୍ଟା ଲାଗୁଥିଲା, ତ ବହୁତ ଟାଇମ୍ ସେଥିରେ ଏକା ଲାଗିଗଲା। ତ ଯେତେ ଲୋକ୍ ଇ ଟ୍ରିପ୍ରେ ଯିବେ ଯିବେ, ତାପରେ ଫେର୍ ସେ ଗାଡ଼ି ଫେରିଲା ପରେ ଫେର୍ ଘାଏ ଆମେ ଯିମୁ। ତ ଇଟା ଦେଖୁନ୍, ଆମର୍ ଗାଡ଼ିରେ ଇଟା ମାଇଁ ମାନେ ସମସ୍ତେ ଇଟା ବସିଛନ୍, ନାନୀ ବି ଯାଉଛନ୍। ତ ରିସାକେ ନେଇକରି ପଲ ବୋଲିକିରି କହିଲି। ତାପରେ ମୋରଟା କେତେ ଟାଇମ୍ ଲାଗ୍ବା ଯେ କିଏ ଜାନେ, ଗାଡ଼ି ଫୁଲ୍ ହେଇଗଲା ସେ ଟାଇମ୍ ତକ୍। ତ ଆମେ ଫେର୍ ନେକ୍ସଟ ଟ୍ରିପ୍ରେ ଯିମୁ। ଆଉ ପଛଆଡ଼େ ଦେଖୁନ୍, ସବୁ ଜେଣ୍ଟସ୍ ମାନେ ବି ରେଡ଼ି ହେଇକରି, ସବୁ ମାମୁଁ ମାନେ, ତାପରେ ମୋର୍ ସେ ଦିଅର୍ ମାନେ ସମସ୍ତେ ରେଡ଼ି ହେଇକରି ଅଛନ୍। ତ ତାପରେ ଦେଖୁନ୍, ଆମେ ଏଇଟା ପଲେଇ ଆସ୍ଲୁନ। ଆଉ ଯେନେ ବିହାଘର ହଉଛେ, ଯେନ୍ମାନେ ଭୁବନେଶ୍ୱର ଥିବେ ସେମାନେ ତ ଜାନିଥିବେ। ତ ବହୁତ ବଢ଼ିଆ ଜାଗା ଥିଲା। ଆଉ ମୁଇଁ ତ ମୋର୍ ଜୀବନରେ ନାଇଁ ଆସିଥାଇ ଏନ୍ତା ବଡ଼୍ ବଡ଼୍ ବିହାଘର ମାନେ। ମୋର୍ ଭାଞ୍ଜିର୍ ବିହାଘର ବି ବଡ଼୍ ହୋଟେଲରେ କରାହେଇଥିଲା। ବାକି ନିକେ ଭୁବନେଶ୍ୱରର କଥା ହିଁ ଅଲଗା, ଯେହେତୁ ରାଜଧାନୀ ଏ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ସବୁ ଏଣ୍ଟ୍ରି କରୁଛୁଁ। ବାକି ବିହାଘର ବାକି ବିଲକୁଲ ବି ଫିଲିଙ୍ଗସ୍ ନି ଲାଗୁଥାଇ। ଆମର ଯେନ୍ତା ଗୋଟେ ବଜା ବୁଜି, ତାପରେ ନାଚ୍ ଗାନା ହଉଥିସି ନିକେ ବିହାଘର ବାଗି ଲାଗ୍ସି, ହେନ୍ତା କିଛି ବି ନି ଥାଇ, ବହୁତ ସାଇଲେଣ୍ଟ ଥିଲା ଏଇଟା। ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ବିହାଘର ହଉଥିଲା, ରାଇଟ୍ ସାଇଡ଼୍ରେ ଗୋଟେ ବିହାଘର ହଉଥିଲା, ଦୁଇଟା ବିହାଘର ହଉଥିଲା ହେଦିନେ। ଆଉ ଏଇଟା ଦେଖୁନ୍, ସୁକନ୍ୟା ୱେଡ୍ସ ଶକ୍ତି। ତ ଇନକେ ଆମର ଯିବାର ଅଛେ ଫାର୍ଷ୍ଟ ଫ୍ଲୋର୍କେ। ମୁଇଁ ଯେତେବେଲେ ନିକେ ଇନକେ ପହଞ୍ଚିଲି, ତ ରିସାକେ ଦେଖୁନ୍, ସେ ଶୁଇ ପଡ଼ିଥିଲାନ। ଆଉ ଶୁଇଲା ବେଲେ ଛୁଆମାନେ କେତେ କ୍ୟୁଟ୍ ଦିଶସନ୍। ଆଉ ନାନୀ ତାକେ ଧରିଥିଲେ, ତ ମୁଇଁ ଯାଉଛେଁ ତାକେ ଧର୍ମି। ତାପରେ ଆମେ ନିକେ ଆସୁନ୍ ଆସୁନ୍ 12:30 ହେଇଯାଇଥିଲାନ। ତ ଷ୍ଟାର୍ଟର୍ ମାନେ ସବୁ ଆରମ୍ଭ ହେଇଯାଇଥିଲାନ, ଖାନା ପିନା ସବୁ। ତ ମୁଇଁ ନାନୀ କହୁଥିଲି, ମତେ ଦିଅ ତାକେ, ଆଉ ତମେ ଯାଅ ଖାନା ପିନା କରବ ବୋଲିକିରି। ଆଉ ସମସ୍ତେ ଯେତେ ଆମର ରିଲେଟିଭ୍ ମାନେ ଆସିଛନ୍, ଦେଖୁନ୍, ସମସ୍ତେ ପୁରାପୁରି ସମସ୍ତେ ବେଶୀ କରି ପାଟ ମାନେ ପିନ୍ଧିଛନ୍, ଆମର୍ ବଲାଙ୍ଗୀର ଯେତେ ବି ଆସିଛନ୍। ଆଉ ଏଇ ମମତା ଗୋଟେ ଖାଲି ପାଟ ନି ପିନ୍ଧି, ତ ସେ ପାଲ୍ଟିମି ବୋଲିକିରି କହୁଥିଲା। ଆଉ ସମସ୍ତେ ନାନୀ ମାନେ ପିନ୍ଧଛ, ମୁଇଁ ଗୋଟେ ଏକଲା ନି ପିନ୍ଧି ବୋଲିକିରି। ତ ଏଇଟା ଦେଖୁନ୍, ସମସ୍ତେ ଗେଷ୍ଟ ମାନେ ଆସି ବସଲେନ। ଆଉ ଷ୍ଟାର୍ଟର୍ ତ ଷ୍ଟାର୍ଟ ବି ହେଇଗଲାନ ଖାଇବାରଟା। ତ ଯାଉଛୁଁ, ଖାନା ପିନା ଟିକେ ଟିକେ କର୍ମୁ। ଆଉ ଏଇଟା ଇଶାକେ ଦେଖୁନ୍, ସେ ପୁରା ଚିକେନ୍ ଫିକେନ୍ ସବୁ ଆନିକିରି ଖାଇବାରଟା ଷ୍ଟାର୍ଟ କରିଦେଲାନ।
ସେ ଚାଟ୍ ପ୍ଲେଟ୍ ଆନଲୁ କାଇଁ ସାର୍?
ତ ରିସା ନିକେ ଉଠି ପଡ଼ଲାନ, ଯାହଉ ରକ୍ଷା ହେଲା। ଆଉ ଶୁଇକରି ଛୁଆକେ ଧରି ନି ହଉଥାଇ ପୁରା। ଆଉ ଇନେ କିଛି ବ୍ୟବସ୍ଥା ବି ନି ଥାଇ ଶୁଆବାର୍ ଲାଗି। କେନେ ରୁମ୍ ମାନେ ତ ନେଇଥିଲେ ଯେ ନିକେ ସେନ୍କେ ରୁମ୍ରେ ଶୁଆଲେ ବି ଜଣେ ତାହାକେ ଜୁଗବାକେ ପଡ଼ିଥିତା। ତ ଉଠି ପଡ଼ଲା ଯେ ଭଲ୍ ହେଲା। ତାପରେ ଯାଉଛୁଁ ଆମେ ଟିକେ ଷ୍ଟାର୍ଟର୍ ଏନ୍ଜୟ କର୍ମା। ତ ଚାଲୁନ୍, କାଣା କାଣା ହେଇଥିଲା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ଦେଖୁନ୍, ଏଇଟା ତ ଚାଟ୍ ଫାଷ୍ଟ, ଟିକ୍କି, ପାପଡ଼ି ଚାଟ୍, ଟିକ୍କି ଚାଟ୍, କାଣା କାଣା ମାନେ। ବାକି ମତେ ଚାଟ୍ ଫାଟ୍ ତ ମୁଇଁ ଖାଏନି, ମତେ ଭଲ୍ ନି ଲାଗେ। ତ ଏଇଟା ନାନୀ ଏଇଟା ଚାଟ୍ ନଉଛନ୍। ଆଉ ମୁଇଁ ନିକେ ପନିର ଟିକ୍କା ଆଉ ଚିକେନ୍ ଟିକ୍କା ଆଉ ଏଇ ଯେନ୍ ଟିକ୍କି ଟିକେ ନେମା, ଟେଷ୍ଟ କରି ଦେଖମା କେନ୍ତା ଲାଗୁଛେ ଯେ। ଷ୍ଟାର୍ଟର୍ ଯଦି ବେଶୀ ଖାଇଦେବେ ବେଲେ ନିକେ ଆଉ ଲଞ୍ଚ କରିନି ହୁଏନ, ଟିକେ ଟିକେ ଖାଇଦେବାର୍ କଥା। ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଏଡ଼େ ବଡ଼ ହୋଟେଲ, ଖାନା ତ ବାଧ୍ୟ ଏକା ଟେଷ୍ଟି ଏକା ଲାଗ୍ବା ଏକା। ଆଉ ଏଇଟା ଦେଖୁନ୍ ପନିର ଟିକ୍କା, ଆଉ ସିଆଡ଼େ ଏଇଟା ଚିକେନ୍ ଟିକ୍କା। ଇଶା ମାନେ ସମସ୍ତେ ନେଇକିରି ଖାଇଲେନ। ଆଉ ଏ ରିସା ତ ଉଠି ପଡ଼ଲାନ, ଆଉ ଟେନସନ୍ ନିନ, ସେ ଆରାମସେ ପୁରା ବିନ୍ଦାସ ବୁଲୁଛେ। ଆଉ ଟିକେ ଗଲେ ତାହାକେ ଟିକେ ଭାତ ଡାଲି ଟିକେ ଗୁଲେଇ କରି ଖୁଏଇଦେମି। ଆଉ ଏତେ ଭିଡ଼ ଭାଡ଼ରେ ବି ନିକେ ଛୁଆମାନେ ବି ବିରକ୍ତ ହେଇଯାଏସନ୍। ତ ଏଇଟା ଦେଖୁନ୍, ଇଶାର୍ ଲାଗି ମୁଇଁ ଏଇଟା ମାଗି ଆସିଛେଁ। ଆଉ ଚାଲ୍ ଖାଇବୁ ଚାଲ ବୋଇଲାକେ ତମେ ବି ଚାଲ ବୋଲିକି ସାଙ୍ଗେ କହେଲା ଯେ ମୁଇଁ ତାହାକେ ରିସ୍ମି ହେଲି, ତୁଇ ଏନେ ବସିଥା, ତୋର୍ ଲାଗି ମୁଇଁ ଆନି ଦଉଛେଁ ବୋଲିକିରି କହିଲି। ଆଉ ଏଇଟା ଦେଖୁନ୍, ଏଇଟା ତ ଫାଷ୍ଟ ସାଲାଡ଼ ଏ। ଆଉ ଏଇଟା ସବୁ ଚାଇନିଜ୍ ଆଇଟମ୍ ମାନେ, ଯେନ୍ଟାକି ପାସ୍ତା, ଚାଉମିନ୍ ଥିଲା। ତ ତାର୍ ତ ସବୁ ଫେଭରାଇଟ୍ ହେନ୍ତା ଜିନିଷ୍ ମାନେ ଖାଏସି। ତ ସେ ଭାତ ଡାଲ୍ ତାହାକେ ନେଇ ଦେଇ ଆଉ ଏଇଟା ମାନେ ସବୁ ନେଇ ଦେଇଥିଲି। ତ ଦେଖୁନ୍, ଚାଉମିନ୍ ଥିଲା, ନୁଡଲ୍ସ ଥିଲା, ତାପରେ ପାସ୍ତା ଥିଲା। ଏଇଟା ଖାଉଛି।
ऊपर करो, ମୁଣ୍ଡ ऊपर କର।
ତୁ ପାପଡ଼ ଖା। ମମି।
ଧରିକିରି ଯିବ, ଏନ ରଖିଦେବି।
ହରି ଓମ୍। ଅପବିତ୍ରଂ ପବିତ୍ରୋ ବା ସର୍ବାବସ୍ଥାଂ ଗତୋ ବା ଯଃ ସ୍ମରନ୍ତୁ ପୁଣ୍ଡରୀକାକ୍ଷଂ ଶୁଭାୟା ଧାନ୍ତୁରସତିः ପାପାୟଂ ପାପକର୍ମାୟଂ ପାପସମ୍ଭବଂ ତ୍ରାହିମାଂ ବିପାକ୍ଷାୟଂ ସର୍ବପାପଂ ହର ହରିः ସର୍ବବ୍ୟାଧିଂ ହର ହରିः ସର୍ବକ୍ଲେଶଂ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରେ ପାପନାଶନଂ ଆପଦାଂ ହରତି ନିତ୍ୟଂ ଲକ୍ଷ୍ମୀ ସର୍ବଦା। ଓମ୍ ବର୍ତ୍ତମାନସ୍ୟ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶୋ ଦେବ।
ବିହା ନିକେ ସିଆଡ଼େ ଷ୍ଟାର୍ଟ ହେଇଗଲାନ, ଆଉ ଇଆଡ଼େ ଏଇଟା ଆମେ ଲଞ୍ଚ କରି ଆସିଛୁଁ। ସମସ୍ତେ ପ୍ରାୟ ଖାଇସାରିଲେନ। ଆଉ ଏତ୍କି ଜିନିଷ୍ ଦେଖି ଦେଖି କରି ଖାଇବାର୍ ଲାଗି ମନ୍ ନି ଲାଗୁଥାଇ। ଆଉ ଇଟା ନିକେ ନିଜେ ଏକା ନିଜେ ସର୍ଭ କରବେ, ନିଜେ ଆନିକରି ଯେତେ ବି ଖାଇବେ ନିଜେ ଆନିକରି ଖାଇବେ, ଆଉ ଦେବାର୍ ଲୋକ୍ କେହି ବି ନି ଥାଇ, ତ ସୁଟିଂ କରବାର୍ ଲାଗି ଟିକେ ପ୍ରୋବ୍ଲେମ୍ ଲାଗୁଥିଲା। ଆଉ ମତେ ହେନ୍ତେ ହିଁ ବି କିଛି ବୋଇଲେ ମାଂସ ହେଲେ ଭାତ ମାଂସ ଆଉ ଅଲଗା ଜିନିଷ୍ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଏଇ ପନିର୍ ଫନିର୍ ଯେତେ ବି ଆଇଟମ୍ ହେଇଥିଲା ମୁଇଁ କିଛି ବି ନାଇଁ ଆନି, ଆଉ ଖାଲି ଟିକେ ମିକ୍ସ ଭଜା ଆନିଥିଲି, ଆଉ ଭାତ ଆନିଥିଲି, ସାଲାଡ଼ ଆନିଥିଲି, ପାପଡ଼ ଗୁଡ଼େ ଆନିଥିଲି ଆଉ ମାଂସ ଆନିଥିଲି। ତ ସବୁ ପ୍ରକାର ଜିନିଷ୍ କରାହେଇଥିଲା। ଦେଖୁନ୍, ଚାଉମିନ୍ ଏକା ଦୁଇ ତିନି ପ୍ରକାର ଚାଉମିନ୍ ଥିଲା। ତ ଏଇ ଜିନିଷ୍ ମାନେ ଲଞ୍ଚରେ ମତେ ଖାଇବାର୍ ଲାଗି ତ ଭଲ୍ ନାଇଁ ଲାଗେ ହେନ୍ତେ ହିଁ ବି। ଆଉ ଏଇଟା ନିକେ ପର୍ ପ୍ଲେଟ୍ ସିଷ୍ଟମ୍ କରାହେଇସି ଏଡ଼େ ବଡ଼ ହୋଟେଲରେ। ଆଉ ଏଇଟା ଦେଖୁନ୍, ଚିଲି ମାଛ, ଚିଲି ଫିସ୍, ଆଉ ଏଇଟା ମଟନ୍। ଖାଲି ମଟନ୍ ଦେବାର୍ ଲାଗି ଜଣେ ଖାଲି ୱେଟର୍ ଗୁଟେ ଜଣେ ଥିଲେ, ଆଉ ବାକି କେହିନି ଆଇଟମ୍ରେ ନିକେ ସବୁ ନିଜରଟା ନିଜେ ବାଢ଼ିକରି ଖାଇବେ, ଯେତ୍କି ବି ଜିନିଷ୍ ଖାଇବେ। ତ ମୁଇଁ ଏତ୍କିଟା ଆନିଛେଁ, ଏଇଟା ଭାତ ଆନିଛେଁ, ମାଂସ ଆନିଛେଁ ଆଉ ମିକ୍ସ ଭଜା ଟିକେ ଆନିଛେଁ। ଆଉ ଏଇଟା ରିସା ବିଲକୁଲ ବି ରହି ବସେନି ଦଉଥାଇ, ଖାଲି ଇନୁ ସେନ୍କେ ଖାଲି ବୁଲୁଥାଏନ। ତ ମୁଇଁ ଏଇଟା ଆୟୁଷକେ ଟିକେ କହିଲି, ଟିକେ ଧରିଥ ବାବୁ, ଟିକେ ଖାଇଦେସି ବୋଲିକିରି। ଆଉ ସିଆଡ଼େ ଇଶାର ବାପା ବି ଖାଉଥାନ୍, ନାନୀ ବି ଖାଉଛନ୍। ତ ଇଶା ଆଉ ଆୟୁଷ ଖାଇସାରିଲେନ ଏମାନେ।
ତ ସେ ଫେର୍ ପାଇ ହେଇକରି ଆଉ ନି ରହେବାର୍ ନ, ଖାଲି ବୁଲୁଛେ ନ ଏନୁ ସେନ୍କେ, ସେନୁ ସେନ୍କେ। ତ ଏଇଟା ନାନୀକେ ଦେଖୁନ୍, ନାନୀ ବି ଏଇଟା ଆନୁଛନ୍। ଆଉ ଏଇଟା ସମସ୍ତେ ବସିକିରି ଖାଉଛୁଁ ଏଇଟା। ତ ଇହାଦେ ଆମର ଏଇଟା ଖାନା ପିନା ଚାଲିଛେ। ଆଉ ସତେ ବହୁତ ଟେଷ୍ଟି ଥିଲା ମଟନ୍ ଆଉ ଭାତ। ଆଉ ମଟନ୍ ଖାଇବାର୍ ଲାଗି ବେଶୀ ଭଲ୍ ଲାଗୁଥିଲା, ଅଲଗା ଜିନିଷ୍ ମାନେ କିଛି ବି ଟେଷ୍ଟ ନି ଲାଗୁଥାଇ। ତ ମୁଇଁ ତ ଆନିନି, କେନ୍ତା ଲାଗୁଥିଲା ଯେ କେଜାନେ। ଆଉ ଲାଷ୍ଟ ଏଇଟା ଖାଉଛୁଁ ଆଇସ୍କ୍ରିମ୍। ଆଉ ଏଇଟା ନାନୀ ଲାଗି ଅନା ହେଇଛେ। ମୁଇଁ ନିକେ ମିଠା ଆନିଥିଲି, ରସମଲେଇ ଆନିଥିଲି, ଯେନ୍ଟାକି ମୋରଟା ମୁଇଁ ଖାଇସାରିଲିନ। ଆଉ ଏଇଟା ନାନୀର ଆଇସ୍କ୍ରିମ୍ ଏଇଟା। ଆଉ ଦେଖୁନ୍, ଏଇଟା ଇଶା ନିକେ ପୁରା ମୋର୍ ସେ ନାତେନ୍କେ ନିକେ ଧରିଥାଏନ, ତାର୍ ଡ୍ରେସ୍ ଲାଗି ନିକେ ଗଡୁଥିଲା, ତ ଧରି ନି ପାରୁଥାଇ। ଆଉ ପୁରା ବହୁତ କ୍ୟୁଟ୍ ହେଇଛେ, ପୁରା ବହୁତ ସୁନ୍ଦରୀ ହେଇଛେ ମୋର୍ ନାତେନ୍। ଆଉ ଏଇଟା ଇଶାର ବାପା ବି ଏଇଟା ଖାଇସାରିଲେନ, ଲାଷ୍ଟକେ ଏଇଟା ଆଇସ୍କ୍ରିମ୍ ଖାଉଛନ୍। ତ ରିସା ନିକେ ବହୁତ ବିତବିତା କରୁଛେ। ତାପରେ ଆମେ ପଲାମୁ ବୋଲିକିରି ଭାବିଛୁଁ, ଖାଇ ପିଇ ସାରିଲେ। ବିହା ସରବାର୍ ତକ ଆଉ ନାଇଁ ଅଟକୁନ। ଆଉ ଛୁଆମାନେ ଫେର୍ ଜିଦ୍ କରୁଛନ୍ ଆଉ ଏସ୍ପ୍ଲାନେଡ୍ ଟିକେ ଯିମା ବୋଲିକିରି। ତ ଜଲ୍ଦି ଜଲ୍ଦି ଖାଇକି ଟିକେ ବିହା ଦେଖିଦେମୁ ଆଉ ତାପରେ ପଲାମୁ। ତାପରେ ଇଶାର ବାପା ବି ରାତିର୍ ବସ୍ରେ ସେ ପଲାବେନ, ତାକର୍ ବସ୍ 9 ବଜେ ଅଛେ। ତ ଏଇଟା ଦେଖୁନ୍, ବିହାଘର ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଫାଷ୍ଟ ଯେନ୍ଟା ଆମର୍ ହେସି ନୁନ୍ ମୁଠି ମରାମରି, ଯେନ୍ ପୁଅ ଟୁକେଲ୍ ଯେନ୍ ଦେଖା ଦୁଖି ହେସନ୍। ଆଉ ଏଇଟା ଦେଖୁନ୍, ତାକର୍ ବିହା ବୁହି ତ ଷ୍ଟାର୍ଟ ହେଇଗଲାନ ଇଆଡ଼େ। ଏଇଟା ସମସ୍ତେ ବସିଛନ୍। ଆମର୍ ବାପାକେ ଦେଖୁନ୍, ପୁରା ମାସ୍କ କେନ୍ତା ନି ପିନ୍ଧିଛେ କେଜାନେ, ନିହେଲେ ମାସ୍କ ଟୋପି ତାକର୍ ସବୁବେଲେ ଏନି ଟାଇମ୍ ପିନ୍ଧା ଚାଲିଥିସିନ। ଆଉ ଏଇଟା ଦେଖୁନ୍, ଏଇଟା ନିକେ ଉପରେ ବୋଇଲେ ଯେନେ ବିହା ହଉଥିଲା, ତାର୍ ଟିକେ ଉପରେ ଏଇଟା ସୁଇମିଂ ପୁଲ୍ ଥିଲା। ତ ସେନେ ଭିଡ଼ ଭାଡ଼ରେ ପୁରା ଏତେ ବିରକ୍ତ ଲାଗୁଥିଲା, ନିକେ ଏଇଟା ଉପରକେ ପଲେଇ ଆସ୍ଲୁ। ତଲେ ନିକେ ଭିଡ଼ ଭାଡ଼ରେ ପୁରା ବିତବିତା ଲାଗିଥିଲା ନ, ଆଉ ଏନେ ଟିକେ ପୁରା କେହି ନି ଥାଇ, ତ ଶାନ୍ତି ଲାଗଲା। ତ ଏଇଟା ଦେଖୁନ୍, ଇଶାର ବାପାକେ ଚଷମା ପିନ୍ଧିକରି ହାଇ କରୁଛନ୍। ଆଉ ତଲେ ନାନୀ ସାଙ୍ଗେ ରିସା ଅଛେ। ଆଉ ନାନୀ ଆଉ ଆୟୁଷ ନି ଥିଲେ ମୁଇଁ କାଣା କରତି ଯେ କିଜାନେ, ବହୁତ ହେଲ୍ପ କରିଛନ୍। ଆଉ ବୈଷ୍ଣୋଦେବୀ ଗଲେ କାଣା ଅବସ୍ଥା ହେବା ମୋର୍ ଯେ, ମୁଇଁ ତ କେଜାନେ, ଭାବି ବି ନି ପାରବାର୍। ଆର୍ ମୋର୍ ଗୁଟେ ହାତ୍ ନିକେ ଡେବ୍ରି ହାତ୍ ପୁରାପୁରି ଏତେ ପୁରା ଦରଦ କରୁଛେ, ପୁରା ମତେ ତ ଲାଗୁଛେ ନିକେ କ୍ରେପ୍ ବ୍ୟାଣ୍ଡେଜ୍ ନେଇକରି ଯିବାକେ ପଡ଼ବା। ସେନେ ତ ଅମିତ ଝୁନି ବି ଥିବେ, ସେଥିର୍ଲାଗି ତ ମୁଇଁ ଯିବାର୍ ଲାଗି ବାହାରିଲି, ନିହେଲେ ନିକେ ଏଡ଼କି ଛୋଟ୍ ଛୁଆକେ ଧରିକି ନାଇଁ ଯାଇଥିତି। ଆଉ ଇଶାର ଟାଇମ୍ରେ ବି ଯାଇଥିଲୁ, ବାକି ଇଶା ଆଉ ଟିକେ ବଡ଼୍ ହେଇଥିଲାନ, ତାର୍ ବାଲ୍ ଯେନ୍ ପକାଲୁ ଆମେ ହେନେ, ବେଲେ ସେ ଟିକେ ଚଲାଚୁଲି କରୁଥିଲା। ଆଉ ରିସା ତ ବେଶୀ ଟିକେ ସାନ୍ ଅଛେ ତାଲି, ତ ସେଥିର୍ଲାଗି ବହୁତ ଡର୍ ଲାଗୁଛେ, କେନ୍ତା କର୍ମୁ କାଣା ଯେ କିଜାନେ। ଆଉ ଏଇଟା ଦେଖୁନ୍, ଆମର୍ ଯେନ୍ ଆଉ ଗୁଟେ କୁକର୍ମ ବେଦୀ କରାହେସି, ଆମର୍ ଆଡ଼େ ଯେନ୍ତା ବିହା କରସନ୍, ତ ସେନେ ସମସ୍ତେ ବରପିଲାକେ ଇହାଦେ ବନ୍ଦାବେ, ତାପରେ ଯାଇକିରି ଫେର୍ ବେଦୀକେ ନେଇକରି ଫେର୍ ବିହା ଷ୍ଟାର୍ଟ ହେସି। ଆଉ ଏଇଟା ଦେଖୁନ୍, ଏଇଟା ହାଇ କରୁଛି ଆର୍ ଉପରକେ ଆସ୍ମି ବୋଲିକିରି କହୁଛେ ରିସା।
ଟିକେ ବଡ଼।
ବାଏ।
ହଁ, ଅଛି ଯେ, ହେତାଲେ ବି ଜାଗା ଅଛି। ଇ ପୁଲ୍ ଦେଖ, ସମାନ ଫ୍ଲାଟ୍ ନି ନ, ହିଆଡ଼ୁ ଏନ୍ତା ତଲାଡ଼ିଆ କିନା ଉପର ଅଛି ଦେଖ। ଆନ୍ ଇଆଡ଼ୁ ଆନ୍। ବସ।
ତ ଦେଖୁନ୍, ସମସ୍ତେ ଫଟୋ ମାନେ ଉପରେ ଏଇଟା ଉଠାଲୁ, ଗ୍ରୁପ୍ ଫଟୋ ମାନେ ବି ଉଠାଲୁ। ଆଉ ଛୁଆମାନେ ବି ଉପରେ ଅଛନ୍ ଆରାମସେ, ତଲେ ଭିଡ଼ ଭାଡ଼ରେ ଟିକେ ଖିଚ ଖିଚ ହଉଥିଲେ। ମୋ ନାତେନ୍ ବି ଶୁଇଥିଲା ଯେ ସେ ବି ଉଠି ପଡ଼ଲାନ, ସେ ବି ବହୁତ ଟାଇମ୍ ତକ୍ ଶୁଇଲା। ଆଉ ଉପରୁ ନିକେ ବହୁତ ବଢ଼ିଆ ବିହାଘର ଦିଶୁଛେ।
ଏବେ ନୁହଁ, ଏବେ ଟିକେ ସରିଯାଉ, କଉଡ଼ି ତାପରେ ବନ୍ଦେଇବେ। ଯୋଉମାନେ ବନ୍ଦେଇବା କଥା ବନ୍ଦେଇବେ। ଏଇଟା ଏବେ ଶାଳୀ ହାତ ଗଣ୍ଠି।
ଯୋଉ ଭାଇନା କହିଲେ ପରା ରାତିରେ ମୁଁ ଟ୍ରାନ୍ସଫର କରୁଛି ପଇସା, ହେଲା, ତମେ ଯାହା କରୁଛ କର।
ସାରିଲା ପରେ ହବ।
ତ ଏଇଟା ନିକେ ହାତ ଗଣ୍ଠି ପଡ଼ିଗଲାନ। ଆଉ ଏଇଟା ନିକେ ନିକି ଏଇଟା ହାତ ଗଣ୍ଠି ଫିଟଉଛନ୍। ନିକି ବେଲେ ଯେନ୍ ବିହା ହଉଛନ୍ ଚିକି, ତାକର୍ ନାନୀ। ନାନୀ ମାନେ ହାତ ଗଣ୍ଠି ଫିଟାବାଟା ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆରୁ ସବୁ ଆମର୍ ବିହାଘର ମାନଙ୍କୁ ବି ସମସ୍ତେ ସାନ୍ ମାନେ ଏକା ବେଲେ ଝିଅର ତାର୍ ବୁହେନ୍ ମାନେ ଏକା ହାତ ଗଣ୍ଠି ଫିଟାସନ୍। ବାକି ଏମାନଙ୍କର ଥିବା ଗୋଟେ କେନ୍ତା ହେନ୍ତା ରସମ୍ ଥାଇପାରେ, ଆମେ ତ ଜାନିନି। ତ ଭିଡ଼ିଓକେ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।